ଭାଗ୍ୟ। ରିଷବ୍ ପନ୍ତଙ୍କୁ ଲାଗିଛି ବଡ଼ ଝଟକା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟି-20 ବିଶ୍ୱକପ୍ ପାଇଁ ବିସିସିଆଇର ପରିଚାଳନା 15 ଜଣ ସଦସ୍ୟଙ୍କୁ ଘୋଷଣା କରିଛି ଏବଂ ଖୁବ୍ ଶୀଘ୍ର ଏହି ଦଳ ରୋହିତଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ। ଟି-20 ବିଶ୍ୱକପ୍ ପାଇଁ ପରିଚାଳନା ଦ୍ୱାରା ଘୋଷିତ ଦଳକୁ ମଇ 25ରେ 2024 ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇପାରିବ। ଟି-20 ବିଶ୍ୱକପ୍ ପାଇଁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ବିସିସିଆଇର ଚୟନ କମିଟି ଘୋଷଣା କରିଥିବା ଦଳରେ ରିଷବ୍ ପନ୍ତଙ୍କୁ ୱିକେଟ୍ କିପର ଭାବରେ ଏକ ସୁଯୋଗ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ମ୍ୟାନେଜମେଣ୍ଟ ଟିମ୍ ଇଣ୍ଡିଆରୁ ରିଷବ୍ ପନ୍ତଙ୍କୁ ଡ୍ରପ୍ କରିବାକୁ ଚିନ୍ତା କରୁଛି, କାରଣ ରିଷବ୍ ପନ୍ତଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ ରାହୁଲଙ୍କୁ ଟି-20 ବିଶ୍ୱକପ୍ ଦଳରେ ବିସିସିଆଇ ପରିଚାଳନା ଦ୍ୱାରା ସ୍ଥାନ ଦିଆଯାଇନାହିଁ। କିନ୍ତୁ ଏହାପରେ ଆଇପିଏଲ୍ 2024ରେ ତାଙ୍କର ପ୍ରଦର୍ଶନ ବହୁତ ଭଲ ଅଛି ଏବଂ ସେଥିପାଇଁ ମ୍ୟାନେଜମେଣ୍ଟ ତାଙ୍କୁ ରିଷବ୍ ପନ୍ତଙ୍କ ସ୍ଥାନ ଦେଇପାରେ। ବ୍ୟାଟିଂ ଦୃଷ୍ଟିରୁ କେ ରାହୁଲ ଅତ୍ୟନ୍ତ ନମନୀୟ ଏବଂ ସେ ଯେକୌଣସି ବ୍ୟାଟିଂ କ୍ରମରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିପାରନ୍ତି। ଯଦି ଆମେ ଟିମ୍ ଇଣ୍ଡିଆ